ନମସ୍ତେ, ସ୍ୱାଗତମ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଆମର ପଞ୍ଚସଖା, ସେମାନେ ଅନେକ ବାଣୀ ସବୁ କହିଯାଇଛନ୍ତି। ତ ଆଗରୁ ଗୋଟେ ଏପିସୋଡ ମୁଁ ଛାଡ଼ିଥିଲି, ଯୋଉଟାକି ହେଉଛି ଯେ ଅଚ୍ୟୁତାନନ୍ଦ ଜୀବିତ ଅଛନ୍ତି, କିନ୍ତୁ ଅନ୍ୟ ଶରୀରରେ ସେ ନିବାସ କରୁଛନ୍ତି। ତ ତାର ପ୍ରମାଣ ଅନେକ ଜାଗାରେ ସେ ଦେଇଯାଇଛନ୍ତି। ତ ଆମେ ପ୍ରଥମେ ଆରମ୍ଭ କରିବା ଭୀମ ଭୋଇଙ୍କର ଉକ୍ତିରୁ ଆମେ ଆରମ୍ଭ କରିବା। ତ ଭୀମ ଭୋଇ କ'ଣ କହିଲେ ନା, ଚମକି ନ ପଡ଼ି ଚିଆଁ ଚେତନ ଚେତନା କର ଠାବ। ଚମକି ଯାଆନ୍ତୁ ନାହିଁ। ସେ କହୁଛନ୍ତି ଚମକି ଯାଆନ୍ତୁ ନାହିଁ, ଯାହା ସତ୍ୟ ଘଟଣା ତାକୁ ଚେତନା ଅର୍ଥାତ୍ ଭଲ ଭାବରେ ଚିନ୍ତା କରି ତାକୁ ବିଚାର କରି ଦେଖନ୍ତୁ। ସେ କହୁଛନ୍ତି, ଚମକି ନ ପଡ଼ି ଚିଆଁ ଚୈତନ୍ୟ ଚେତନାର କର ଠାବ, ଭକତଙ୍କ ସଙ୍ଗେ ଖେଳ କରୁଥିବା ଏକାଙ୍ଗରେ ବାସୁଦେବ। ତ ବାସୁଦେବ ଭଗବାନ ବିଷ୍ଣୁ ବା ଭଗବାନ ଶ୍ରୀକୃଷ୍ଣ ବା ପ୍ରଭୁ ଜଗନ୍ନାଥ କୁହନ୍ତୁ, ସେ ବାର କଳା ଦେଖି ଭକ୍ତଙ୍କରେ ସେ ଭକ୍ତ ରୂପରେ ସେ ଜନ୍ମ ଲାଭ କଲେ ଏବଂ ତାଙ୍କ ଶରଣରେ ହେଲେ ଅଚ୍ୟୁତାନନ୍ଦ। ସେ ହେଉଛନ୍ତି ତ ଭକ୍ତ ହେଲେ ଅଚ୍ୟୁତାନନ୍ଦ ଏବଂ ବାସୁଦେବଙ୍କ ଅଂଶ ଯେ ଧାରୀ ସିଏ ସେ ଯୋଉ ମାନବ ସ୍ୱରୂପ। ତ ଉଭୟଙ୍କର ଖେଳ ଏଠି ଲାଗିଛି। ତ ତେଣୁ ଭୀମ ଭୋଇ ସେ କାହିଁକି ସଂକେତ କଲେ ନା, ଅଚ୍ୟୁତାନନ୍ଦ ଲେଖିଥିଲେ ଯେ ରାଧା ଭୀମ ଭୋଇ ରୂପରେ ଜନ୍ମ ହେବ ବୋଲିକରି। ତାଙ୍କ ଆପଣ ଗ୍ରନ୍ଥାବଳୀ ଦେଖନ୍ତୁ। ସେମିତି ଭାବରେ ଆମର ହେଉଛି ଯେ ପୁଣି ସେ କହୁଛନ୍ତି, ସକଳ ଜ୍ଞାନ ଯେ ନିରାକାର ନେବେ, ମତେ ହିଁ ଆରୁ ନ ଦେବେ। ଏଥିରେ ଲେଖା ହେଇଛି ତୃତୀୟ ପଦରେ ଆମର ଦେଖିବେ। ତ ସକଳ ଜ୍ଞାନ ଯେ ନିରାକାର ନେବେ, ତ ଯେତେ ଜ୍ଞାନ ମୁଁ ଯାହା ଲେଖିଥିଲି, ଯେତେ ଗ୍ରନ୍ଥ ଫ୍ରନ୍ଥ ଯାହା ଲେଖିଛି ବା ଆମର ନେମାଳ ମଠ ହେଲା ବା ପଞ୍ଚସଖା, ଯାହା ଯାହା ଯୋଉ ସ୍ଥାନରେ ମୁଁ ଯାହା ଯାହା ଲୀଳାଖେଳା କରିଥିଲି, ସବୁ ନିରାକାର ନେଇଯିବେ ଏବଂ ନିରାକାର ଅଂଶ ସେତେବେଳେ ମଧ୍ୟ ଦାନ କରିଥିବେ। ତ ନିରାକାରଙ୍କ 12 କଳା ମୁଁ ଧାରଣ କରିଥିବି, କିଏ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଧାରଣ କରିଥିବି ଏବଂ 12 କଳା ସେ ମାନବ ରୂପରେ ମୁଁ ଯାହା ଶରଣରେ ହେବି, ସେ ଭଗବାନ ଜଗନ୍ନାଥ ଧାରଣ କରିଥିବେ। ତ ନିରାକାର ସେ ହେଉଛନ୍ତି ପରବ୍ରହ୍ମ, ସେ ହେଲେ ସଦାଶିବ। ତ ସେଇଠି କ'ଣ କରିଛନ୍ତି ନା, ଏଠି ତାଙ୍କର ମସ୍ତକରେ ବଟ ବରଗଛ ଲାଗିବ ସେ ଲେଖିଛନ୍ତି ତା। ତ ମସ୍ତକ ତାଙ୍କ ବରଗଛ ବାହାରିବ, ଏଇଟା ଅଛି, ତାର ଫଟୋ ଅଛି, ତା ବିଷୟରେ ମୁଁ କହିବିନି। ତ ଏଇଟା ହେଉଛି ଯେ ନେମାଳ ବଟ ତ କଟି ଯାଇଛି। ତେଣୁ ସେ କ'ଣ କହୁଛନ୍ତି ଯେ ସକଳ ଜ୍ଞାନ ନିରାକାର ଦେବେ, ମତେ ହିଁ ଆଉ ନ ଦେବେ, ଝୁରି ଝୁରି ଭକ୍ତ ଆମକୁ ଖୋଜିବେ, ଆଉ ତେଣୁ ନ ପାଇବେ। କିନ୍ତୁ ଭକ୍ତମାନେ ଖୋଜୁଥିବେ ନା ସେଟା ମିଛ ହେଇଥିବ, ନା ସେଇଟା କିଏ ଜାଣେ କଣ କହିହବନି, ନା ଏଠି ତ ପ୍ରଭୁ ଅଛନ୍ତି ଆଉ, ନା ଏଠି ତ ପ୍ରଭୁ ଆସିଥିଲେ ଆମେ ଦେଖିଛୁ ଆଉ। ଏମିତି କଣ ଭକ୍ତମାନେ ଖୋଜିବେ, ତାପରେ କେତେ ବିଶ୍ୱାସ କରିବେ। ହଁ, 13 ଜନ୍ମ ତ ଲେଖିଛନ୍ତି ସେ ଦ୍ୱାଦଶ ଗୋପାଳ ଶରୀରରେ ବା ଅନନ୍ତଙ୍କ ଶରୀରରେ ସେ ରହିକି ତାଙ୍କ ଲୀଳାଖେଳା କରିବେ। କାହିଁକି ଲେଖା ହେଇଛି, ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି, ଅନନ୍ତ ଅଚ୍ୟୁତଙ୍କ ଲୀଳା ସାରିବେ ପ୍ରଭୁ ଚକାଡୋଳ। ତା ବିଷୟରେ ପରେ ଆଲୋଚନା କରିବା ଆମେ। ପୁଣି କହୁଛନ୍ତି ତ କଣ ହବ, ସତ୍ୟଯୁଗ ଆରମ୍ଭ ହବ, ଯୋଉ ସ୍ଥାନରେ ମୁଁ ଥିବି ବୋଲି କହିଛନ୍ତି। ମହାଯଜ୍ଞ ହେବ, ସତ୍ୟ ଉପଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପ ତରୁ ବାନା ଉଡୁଥିବ, ଆଉ ନ ଚିହ୍ନିବେ ନର। ଯେହେତୁ ଗତ ଜନ୍ମ କିଛି ଜ୍ଞାନ ନଥିବ, ତେଣୁ ମୁଁ ଯାହା କହିଲେ ବି ଲୋକ ମତେ ଚିହ୍ନିବେନି, ମତେ ଜାଣିବେନି। କିନ୍ତୁ ମହାଯଜ୍ଞ ଚାଲିଥିବ, ଆମେ ଦେଖିବା ସେଠି ମହାଯଜ୍ଞ ବର୍ତ୍ତମାନ ଆମର ଚାଲିଛି। ପ୍ରଭୁ ଜଗନ୍ନାଥ ତାଙ୍କର ଲୀଳା ଖେଳରେ ବ୍ୟସ୍ତ ଅଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତ କେଶବଚନ୍ଦ୍ର ମିଶ୍ର ସେ ପଠେଇଲେ, ପଠେଇକିରି ଶ୍ରୀରାମ ଯୋଉ ବାହାରିଛନ୍ତି ନଦୀରୁ କରିକି ଅବତାର ତାଙ୍କର ପ୍ରାଣ ପ୍ରତିଷ୍ଠା କଲେ। ତା ସହିତ ବର୍ତ୍ତମାନ ଯଜ୍ଞ ଆମର ପ୍ରତିଦିନ ଚାଲିଛି। ଯଜ୍ଞ 3043ତମ ଯଜ୍ଞ ବର୍ତ୍ତମାନ ଆମର ଦେଖୁଛନ୍ତି ଆପଣମାନେ। ସେମିତି ଭାବେ ସେ କହିଲେ ଯେ ମହାଯଜ୍ଞ ହେବ, ସତ୍ୟ ଉପଜୀବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ିଥିବ, ଆଉ ନ ଚିହ୍ନିବେ ନର। ସେତେବେଳେ ମତେ କିଏ ଆଉ ଚିହ୍ନିବନି ସେ କହିଛନ୍ତି। ତାପରେ ସେ କହିଲେ ଯେ ମୁଁ ନିଜେ ସେଇ ଭକ୍ତ ଶରୀରରେ ରହିଥିବି। ତ କଣ ବୋଲି କହିଲେ? କହିକି ମୁଁ ପ୍ରଚାର କରିବି। ତ ମୁଁ ଯଦି କହୁଛି ମୁଁ ଅଚ୍ୟୁତ କହୁଛି, ମୁଁ କହିବି କେଡ଼େ ବଦମାସଟା ଏଇଟା, ହଁ, ନିଜକୁ ଅଚ୍ୟୁତ ବୋଲି କହୁଛି। ଦେଖୁଛ, ତା ପାଖରେ କ'ଣ ଅଛି, କ'ଣ ଜ୍ଞାନ ତା ପାଖରେ ଅଛି? ମହା ମହା ଗ୍ରନ୍ଥ ଲେଖିଛନ୍ତି, ସେଇଟା ନିରାକାର ସବୁ ନେଇଯାଇଛନ୍ତି। ତ ମୁଁ ତ ଅଚ୍ୟୁତ ବୋଲି କହିପାରିବିନି, ତଥାପି ଯାହା ଲେଖା ହେଇଛି ତାକୁ ମୁଁ କହୁଛି ସେଟା।
ତ ମହାଯଜ୍ଞ ହେବ, ସତ୍ୟ ଉପଜୀବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଠୁଥିବ, ଆଉ ନ ଚିହ୍ନିବେ ନରକେନ୍ଦ୍ର ଲୋକ କେହି ଚିହ୍ନିବେନି। ତାପରେ କଣ କହିଲେ ଯେ ମୁଁ ସେଇ ଭକ୍ତ ଶରୀର ହେଇକରି ମୁଁ ପ୍ରଚାର କରିବି ମୋ ଲୀଳାଖେଳାର। ଯିଏ ବିଶ୍ୱାସ କରିବେ କରିବେ, ଯିଏ ବିଶ୍ୱାସ କରିବେ ତାଙ୍କ ପାଇଁ ତ ସବୁ ଯାକ ଅବିଶ୍ୱାସ। ସେ କହୁଛନ୍ତି, ଗୀତେ ଅଚ୍ୟୁତ ଯୋଡ଼ଇ, କୋଉଥିରେ? ଏଇଥିରେ ତୃତୀୟ ବୋଲି ଆପଣ ଦେଖିବେ ଚନ୍ଦମାଳିକାର। ଗୀତେ ଅଚ୍ୟୁତ ଯୋଡ଼ଇ ଗୁପତେ ରହି ସେ ଲୀଳା କରଇ ସୁଜନେ ହୋ। ତ ମୁଁ ଯାହାର ଶରୀର ସେ ଗୁପ୍ତରେ ରହିକରି, ଅର୍ଥାତ୍ ୟା ନାଁ ହଉଛି କଣ? ଗୁପ୍ତ ହୀରାକୁ ଟିକିରା, ଯେ ଗୁପ୍ତ ହେଇକି ଦେବାଦେଶରେ ବାହାରିଛନ୍ତି ଏଠି ସବୁ। ତ ଗୁପ୍ତରୁ ଗୁ, ହୀରାକୁଦରୁ ହୀରା ଏବଂ ଟିକିରା ମାନେ ଏଠି କିଛି ନଥିଲା। ଯାହା ଦେଖିଲେ ଆପଣମାନେ ଗଛ ପତ୍ର, ମନ୍ଦିର ଫନ୍ଦିର, କିଛି କିଛି ଶୂନ ଶୂନ ମହାଶୂନ୍ୟ। ତ ଗୀତେ ଅଚ୍ୟୁତ ଯୋଡ଼ଇ ଗୁପତେ ରହି ସେ ଲୀଳା କରଇ ସୁଜନେ ହୋ, ଗଣ୍ଠି ବେଳେ ପ୍ରକାଶିବି ମୁହିଁ ସୁଜନେ। ଯେତେବେଳେ କଳ୍କୀ ଅବତାର ହବ, ଯେତେବେଳେ ଚତୁର୍ଦିଗରେ ହାହାକାର ପଡ଼ିଥିବ, ଯେତେବେଳେ ଚତୁର୍ଦିଗରେ ଲୋକମାନେ ଏ କରୋନା ଦ୍ୱାରା ପୀଡ଼ିତ ହେଇକି ତାପରେ ଭାବୁଥିବେ ଆଗକୁ କିଛି ଅସୁବିଧା ହବ କି, ଏହା ଭାବୁଥିବେ ଲୋକମାନେ, ତ ସେ ସମୟରେ ମୁଁ ପ୍ରକାଶ କରିବି ଯେ ମୋ ଲୀଳାଖେଳା କୋଉ ସ୍ଥାନରେ ହେଇଛି, ମୁଁ କିପରି ଭାବରେ ହେଉଛି ବୋଲି। ପୁଣି ସେ କଣ କହୁଛନ୍ତି? ଚେତାଇ ଅଚ୍ୟୁତ କହେ, ଚେତା, ଆରେ ବାବା ଚେତିକି ଚେତ ଟିକେ, ଜାଣ ଟିକେ, ଚେତ ଟିକେ। ଚେତାଇ ଅଚ୍ୟୁତ କହେ, ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ ସୁଜନେ ହୋ। ଚାରି ଘନ, ଘନ ହଉଛି ମେଘ, ଚାରି ମେଘ ଯୋଉ ଋତୁରେ ଯୋଉ ସମୟରେ ଥିବ, ଅର୍ଥାତ୍ ଜୁଲାଇ ମାସ, ପୁଣି ଘନ ଋତୁ, ଘନ ହଉଛି ନା, ତାପରେ ହଉଛି ଚାରି ଘନ ଋତୁ, ଋତୁ ଅଙ୍କରେ ଚେତ, ଋତୁ ଅଙ୍କ ହଉଛି କଣ ଆପଣଙ୍କର 6ଟି ଋତୁ। ତ ଜୁଲାଇ ମାସ 6 ତାରିଖ ସନ୍ଧ୍ୟାବେଳେ ମା ଯୋଗ ଅଚନା କଣ କରେ, ହୁମାଧୁମା ଯେ ସମୟରେ ଜାଗି ଉଠେ ମହାମାୟୀ। ତ ସେ ମହାମାୟୀ କଣ କଲେ, ତୃତୀୟ ତିନିଟି ଆଖି ଦେଖିକିରି କହିଲେ, ତୁମେ ସେ ସ୍ଥାନକୁ ଯାଅ, ଯୋଉ ସ୍ଥାନରେ ପାଦ ରକ୍ତ ବାହାରିବ, ଯୋଉଟା ପଥର ଦେଖିବ ସେ ପଥର ତୁମେ ପୂଜା କରିବ, ତାପରେ ପରେ ଏଇ ବ୍ରହ୍ମଧାମ ମୁଁ ତିଆରି କରିବି, କରିକି ଅବତାର ସ୍ଥଳ ମୁଁ ନିର୍ମାଣ କରିବି ମୁଁ। ଏଟା ଯୋଗମାୟାଙ୍କର ନିର୍ଦ୍ଦେଶ। ତେଣୁ ସେ କଣ କହୁଛନ୍ତି? ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ, ଚାରି ଘନ ଚାରି ମେଘ ଯୋଉ ଋତୁରେ ଥିବ, ଅର୍ଥାତ୍ ଜୁଲାଇ ମାସରେ, ଋତୁ ଅଙ୍କ ହଉଛି କଣ 6ଟି ଋତୁ। ତ 6 ତାରିଖ ଦିନ, ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ ଯୋଉ ଦିବ୍ୟ ଦର୍ଶନ ମିଳିଥିଲା, ତାହା ଆଜି ଏ ଗୁହିରା ଟିକରାର କାରଣ ହେଇଛି। ସତ୍ୟ ସତ୍ୟ ମହାସତ୍ୟ। ଚାରି ଘନ ଋତୁ ଅଙ୍କରେ ଚେତ ସୁଜନେ ହୋ, ଚେତା ଅବଶ୍ୟ ବୁଡି ଯିବ ତ ସୁଜନେ ହୋ। ଚେତା ବୁଡିଯିବ, ଅର୍ଥାତ୍ ଆମେ ଯାହା କହୁଛେ ଏହା ହବ, ଏହା ହବ, ଏହା ହବ, ଆରେ ଏମିତି କଣ ଘଟଣା ଘଟିଗଲା କି? ଏ ସତ୍ୟ ଘଟଣା ଯୋଉ ଯାହା ହେଇଛି କଣ ସତ୍ୟ ଘଟଣା କି? ତ ଆମେ ଯୋଉ ପ୍ରଚାର ପ୍ରସାର ସବୁ କରୁଛୁ, ହଁ, ଏସବୁ ୟା ଭିତରେ କେତେ ସତ୍ୟତା ଅଛି? ସେମିତି ହେଇକରି କଣ ହଉଛି ନା, ଚେତାଇ ଅଚ୍ୟୁତ କହି ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ ସୁଜନେ ହୋ, ଚେତା ଅବଶ୍ୟ ବୁଡି ଯିବ ତ ସୁଜନେ ହୋ। ଭାଇ ଝଗଡ଼ା କରିବନି, ଝଗଡ଼ା କରିବନି କେହି ମୋ ସାଥିରେ। ଆଜି ଅଚ୍ୟୁତ କଣ କହୁଛି? ଭାଇ ଝଗଡ଼ା କରିବନି, ମୁଁ ଯାହା ହବ ସେ ସମୟରେ ମତେ ତ ଖୋଜୁଥିବ କୁଆଡ଼େ ଗଲେ କୁଆଡ଼େ ଗଲେ, କିନ୍ତୁ ମୁଁ 13 ଜଣଙ୍କ ଶରୀରରେ ମୁଁ ଥିବି, ମୋଟା ମୁଁ ପ୍ରଚାର କରିବି, କିନ୍ତୁ ଝଗଡ଼ା କରିବନି, ବିରକ୍ତ ହବନି। କଣ କହିଲେ? ଝଗଡ଼ା ଅଚ୍ୟୁତ କଥା ଝାଡ଼େ ପଶି ମମ ସକଳ ପୁତା ସୁଜନେ ହୋ। ଝାଡ଼ ମାନେ ହଉଛି କଣ? ଜଙ୍ଗଲ। ଏ ଜଙ୍ଗଲ ଭିତରେ ମୋର ଭକ୍ତମାନେ ସବୁ ଆସେ, ଖୋଜିବେ ଅଚ୍ୟୁତ କୋଉଠି ଅଛନ୍ତି, କାହା ଶରୀରରେ ଅଛନ୍ତି, ଏଇ ୟା ଶରୀରରେ ଅଛନ୍ତି, ଇଏ ତ କଣ ଥିବ ଏ ଏମିତି ହୋଇକି ସେ କଣ କହିଲେ? ଝାଡ଼େ ପଶିବେ ମୋ ଝାଡ଼ ହଉଛି ଏଇ ଯୋଉ ଜଙ୍ଗଲ ସୃଷ୍ଟି ହେଇଛି ଏଠି, ଏଠି କଣ ହେଇଛି? କିଛି ନଥିଲା ଏଠି, ଶୁଖିଲା ଗଛ କଣ ହେଲା, ଘୋର ଜଙ୍ଗଲ ହେଇଛି। ବର୍ତ୍ତମାନ ଆପଣମାନେ ଦେଖିବେ ଆସିକିରି ନଦୀ ଭିତରେ ବି ଘୋର ଜଙ୍ଗଲ, ଏକାମ୍ର ବନ ହେଇଛି ସବୁ। ତ ଭୀମ ଭୋଇକୁ ଭଗବାନ କହିଥିଲେ, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହବ, ବିଜୁଳି ବତି ଲାଗିବ, ଦେବାଦେବ ବାହାରିବେ, ଯେଉଁ ଦର୍ଶନ ସାଧୁର ପାପ କଟିବ, କଟିବ ପାତକ ସାତ ଜନ୍ମ ଯାକ, ପ୍ରଭୁ ନିଜ ରୂପ ଦେଖି ଝଟକ ବିଜୁଳି ରୂପ ଦର୍ଶନେ କଳି ଯୁଗ ଜୀବ ଶଙ୍କି ଯେ ଝାଡ଼ ବତି ଲଗା ହେବ, ଶୁଷ୍କ ତରୁ ପଲ୍ଲବୀ ଉଠିବ ଯେ ଝାଡ଼ ବତି ଲଗା ହେବ। ତ ଏଇ ଯୋଉ ଜଙ୍ଗଲରେ ବତି ଲାଗିବ, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହବ, ଲାଗିବ, ଦେବ ବାହାରିବେ, ଦର୍ଶନ ସାଧୁର ପାପ କଟିବ। ଆପଣଙ୍କ କଟିବାର ଇଚ୍ଛା ଅଛି କି? ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର।
ଆପଣ ତର୍କ କରୁଥାନ୍ତୁ। ତେଣୁ ସେ କହିଲେ, ଝଗଡ଼ା ଅଚ୍ୟୁତ, ଝଗଡ଼ା କର, କିଛି ଚିନ୍ତା ନାହିଁ, ଗାଳି ମନ୍ଦ କର, ଚଳିବ। ଝଗଡ଼ା ଅଚ୍ୟୁତ କଥା ଝାଡ଼େ ପଶିବେ ମୋ ସକଳ ପୁତା ସୁଜନେ ହୋ, ଝୁରି କରୁଥିବେ ମତେ ଚିନ୍ତା ସୁଜନେ ହୋ। ମତେ ଚିନ୍ତା କରି ଝୁରି ଝୁରି କିରି, ଆହା, ମହାପୁରୁଷ କୁଆଡ଼େ ଗଲେ? ଏତେ ଏତେ ଗ୍ରନ୍ଥ ଲେଖିଲେ, ଏ ନେମାଳ ଅଛି, ତାଙ୍କର ଗାଦି ଯେମିତି ସେମିତି ଅଛି। ହଁ, ପ୍ରଭୁଙ୍କ ତ ଆମେ ତାଙ୍କର ମୂର୍ତ୍ତି ଦର୍ଶନ କରୁଛୁ, ତାଙ୍କ ସ୍ୱରୂପ କୋଉଠି ଅଛି? ତ ଏମିତି ସେ ଭାବୁଥିବେ ଲୋକମାନେ ସବୁ। ତ ତେଣୁକରି କଣ କହୁଛି? ଆସ ଆସ, ଶୁଣ ଶୁଣ। କଣ କହିଲେ? ଡାକି କହଇ ଅଚ୍ୟୁତି ଡାକେଣି ଗୋଳ ରଖାଇବେ କ୍ଷିତି ସୁଜନେ ହୋ, ଡାକଣି ଗୋଳ ଗାଇବେ କ୍ଷିତି ସୁଜନେ ହୋ। ତ ସେଇ ସମୟରେ କଣ ହବ? ଯେତେବେଳେ ଲୀଳା ଖେଳା ଚାଲିଥିବ ବ୍ରହ୍ମଧାମରେ, ମହାଯଜ୍ଞ ଯେତେବେଳେ ଚାଲିଥିବ, ସେତେବେଳେ କଣ ହବ? ଡାଙ୍କେଣୀ ମାନେ ଡାକିଲେ କଣ ହବ? ଏ କରୋନା ରୂପକ ମାୟାବ୍ୟାଧି ଆସି କଣ କର, କଣ କଲେ? ଡାକି କହଇ ଅଚ୍ୟୁତି ଡାକେଣି ଗୋଳ ଗାଇବେ କ୍ଷିତି। କ୍ଷିତି ମାନେ ସାରା ପୃଥିବୀରେ, କାରଣ ଓଡ଼ିଶାରେ ନୁହେଁ କି କଟକରେ ନୁହେଁ କି ସହରରେ ନୁହେଁ। ଡାକାଣୀ ଗୋଳ ଗାଇବେ କ୍ଷିତି ସୁଜନେ ହୋ, ଡର ଘଟେ ଘଟେ ପଶିଯିବଟି ସୁଜନେ ହୋ। ଡର ପଶିଯିବ ସମସ୍ତ ମନ ଭିତରେ ଯେ ପୁଣି ଆସିବ କି, ପୁଣି ଆଉ ଗୋଟେ ବ୍ୟାଧି ଆସିବ କି, ପୁଣି ଏମିତି ହଇଚଇ ସବୁ ସୃଷ୍ଟି ହେବ କି ସଂସାରରେ? ତ ଏଇ ଯୋଉ ଡରଟା ପଶିକି ଥିବ ମନ ଭିତରେ, ସେ କହୁଛନ୍ତି। ତେଣୁ ସେ କଣ କହୁଛନ୍ତି? କହିଲେ ଚିନ୍ତା କରେନି, ତ ଚିନ୍ତା କରେନି କହିକି ସେ କଣ ଲେଖିଲେ, କଣ କହିଛନ୍ତି ନା, ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ଦେବୀ ହଉଛନ୍ତି କିଏ? ହୁମାଧମ ଯେ ସମାରେ ଜାଗି ଉଠିବେ ମହାମାୟା, ସେ କହିଛନ୍ତି। ତ ସେ ମହାମାୟା କଣ କରି ବୁଝିବେ ନା କୋଉ ମନ୍ତ୍ରରେ? ନା ଏକାକ୍ଷର ମନ୍ତ୍ର ଯୋଉ ଦେଇଛନ୍ତି। ଏକାକ୍ଷର ମନ୍ତ୍ର କଣ ଦେଇଛନ୍ତି ଆମକୁ? ମହାକାଶରେ ଦର୍ଶନ ମିଳିଲା ଓମ୍ ଶକ୍ତି ମା। ତ ଶକ୍ତି ବିଷୟରେ ଲେଖିଲେ, କମଳା ବିମଳା ସାରଳା ତ୍ରୟ କରେ ତାଙ୍କ ବେଳା ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ଶକ୍ତି। ଲକ୍ଷ୍ମୀ ହେଲେ ଧନର ଦେବୀ, ସରସ୍ୱତୀ ଜ୍ଞାନର ଦେବୀ, ବିମଳା ଗୃହ ଶାନ୍ତି କରିବେ, ଆଉ ହରଚଣ୍ଡୀ ଆମକୁ ରୋଗମୁକ୍ତ କରିବେ ଏବଂ ଶାରଳା ଆମକୁ ଖୁସି ଦେବେ, ଆନନ୍ଦ ଦେବେ। ଆଉ କଣ ସେ ଜୀବନ ଦରକାର? ତ ସେଇଟା ସେ କହୁଛନ୍ତି ଯେ ଏ ଯୋଉ କଣ ହବ ନା, ଡାକି କହଇ ଅଚ୍ୟୁତି ଡାକେଣି ଘୋଳ ଗୋଳ ଲଗାଇବେ କ୍ଷିତି ସୁଜନେ ହୋ, ଡର ଘଟେ ଘଟେ ପଶିଯିବଟି। ଯେତେ ଡର ପଶିକି ଥିବ ତ କଣ କରିବେ? କଣ କହୁଛନ୍ତି ସେ? ଅଚ୍ୟୁତ ଯୋଡ଼ଇ ଗୀତେ, ଗୀତରେ କଣ ଯୋଡ଼ିଲେ ସେ? ଏକାକ୍ଷର ଜପା ଯେତେ ମୋ ଭକ୍ତେ ସୁଜନେ ହୋ, ଏକାକ୍ଷର ଜପା ଯେତେ ମୋ ଭକ୍ତେ ସୁଜ। ଏକାକ୍ଷର କାହାକୁ? ଓମ୍। ଆମର ମନ୍ତ୍ର ଯଦି କଣ? ଓମ୍ ଶକ୍ତି ଏବଂ ମା। ମା ବାହାରିଛନ୍ତି କିଏ? ମହାମାୟା ଯିଏ ବାହାରିଛନ୍ତି। ମହାମାୟା ହେଲେ ମା, ସେ ଅସୁନ୍ଦର ସେ ଲେଖିଛନ୍ତି। ତ ସେଇ ହିସାବରେ ଶକ୍ତି ରୂପେ ପାଞ୍ଚ ଦେବ ହେଲେ, ସେ ବି ସେଇଟା ଲେଖିଛନ୍ତି। ଏବଂ ଓଙ୍କାର ହେଉଛନ୍ତି ସେ ଏକାକ୍ଷର। ତ ଓମ୍ ଶକ୍ତି ମା ଯୋଡ଼ି ଦେଲେ ଆମକୁ ଗୋଟେ ଏ ମନ୍ତ୍ର ଦେଲେ। କହିଲେ ଏମାନେ ଯେ ମନ୍ତ୍ର ଜପ କରୁଥିବେ କଣ ହବ ନା, ଅଚ୍ୟୁତ ଯୋଡ଼ ଗୀତେ ଏକାକ୍ଷର ଜତା ଜପା ଯେତେ ମୋ ଭକ୍ତେ ସୁଜନେ ହୋ, ଅବଶ୍ୟ ଲୀଳା ଦେଖିବେ ନେତ୍ରେ ସୁଜନେ ହୋ। ଏ ମନ୍ତ୍ର ଯେଉଁମାନେ ଜପ କରୁଥିବେ, ଯେଉଁମାନେ ବ୍ରହ୍ମକୁ ଆସିବେ, ସେ ମନ୍ତ୍ରଟି ଧରିବେ, ଯୋଗମାୟାଙ୍କୁ ଦର୍ଶନ କରିବେ, ସେମାନେ କଣ କରିବେ? ଏ ଲୀଳାକୁ ସ୍ୱଚକ୍ଷୁରେ ଦେଖିବେ। ସେ କଣ କହୁଛନ୍ତି? ତାପରେ କଣ କହୁଛନ୍ତି ଶୁଣିବା ଯେ ତ ନେମାଳ ମଠରେ ମୋର ଆତ୍ମା ଜଗି ରହିଥିଲା 13 ଜନ୍ମ ପାଇଁ। ତ କଣ କଲେ? ନେମାଳ ମଠରେ ସେ ବଟ ବୃକ୍ଷରେ କଣ ହେଇଥିଲା? ମୋର ଆତ୍ମା ଜଗିକି ରହିଥିଲା ଯେ କେତେବେଳେ ସେ ଶିଶୁ ଜନ୍ମ ହେବ, କେତେବେଳେ ତା ଶରଣରେ ମୁଁ ରହିବି ଏବଂ ପ୍ରଭୁଙ୍କର ଲୀଳାଖେଳାରେ ମୁଁ ଭାଗ ନେବି ଏବଂ କଳ୍କୀ ଅବତାର ମୁଁ ଦେଖିବି। ଯହିଁକି ଅଚ୍ୟୁତି ବାଇ, ସେ ତ ବାୟା ପାର ହେଇକିରି ଭାବୁଥିଲେ ଯେ କେବେ ହବ, କେବେ ହବ, କେବେ ହବ। ଯହିଁକି ଅଚ୍ୟୁତି ବାଇ ଯତନେ ଘଟଣ ହୋଇବ ସେହି, ଜାଗି ରହିଅଛି ତହିଁ ପାଇଁ ସୁଜନେ ହୋ। କଣ ଲେଖିଲେ? ଯହିଁକି ଅଚ୍ୟୁତ ବାଇ, ସେ ଯୋଉ କାହା କେମିତି ଜନ୍ମ ହବ, କୋଉଠି ଜନ୍ମ ହବ, କେମିତି ମୁଁ ବସିବି ସେ ପ୍ରଭୁଙ୍କର ସେ ଯୋଉ ମାନବ ଲୀଳାର ଶରୀରରେ। ଯହିଁକି ଅଚ୍ୟୁତ ବାଇ ଯତନେ ଘଟଣ ହୋଇବ ସେହି ସୁଜନେ ହୋ, ଜାଗି ରହିଅଛି ତହିଁ ପାଇଁ ସୁଜନେ ହୋ। ତ ସେଥିପାଇଁ ମୁଁ ଜାଗତ ହେଇକରି ନିର୍ମାଳ ବଟରେ ମୁଁ ଅଛି ଯେ କେତେବେଳେ ସେ ଶିଶୁ ଜନ୍ମ ହେବ। ତ ତା ପାଇଁ ଆମର ଆଗରୁ ତ କୁହା ହେଇସାରିଛି। ଭୀମ ଭୋଇ ତାକୁ ବର୍ଣ୍ଣନା କଲେ। କଣ ବର୍ଣ୍ଣନା କଲେ? ଜାରି ହେବ ତ ହିଁ ନବଖଣ୍ଡ ବହି ଯୁଗ ଶେଷ ବଳ ଜାଣି, ଜଗନ୍ନାଥ ସ୍ୱାମୀ ସତ୍ୟ ଅହିଂସାରୁ ଧରା ହେବେ ଯେ ପୁଣି ଯେ ଯମଦୂତ ଥିବେ ରହି ଜାନୁଆରୀ ମାସେ ଏକଥା ହେବ କହିଲେ ମୁଁ ବୁଝାଇ ଯେ। ଠିକ ଅଛି, ଅଚ୍ୟୁତ ଯାହା କହିଲେ କହିଲେ, ତା ସହିତ ମୁଁ କାର ବୋଲି କହିବିନି ଯେ ଅଚ୍ୟୁତ ଶରୀର ଅଛନ୍ତି ଓ ସେ କହୁଛନ୍ତି। ତଥାପି ଅଚ୍ୟୁତ କହିଲେ, ଆପଣମାନେ ଶୁଣିଲେ, ଯାହା ବୁଝିବେ ବୁଝିବେ, କିନ୍ତୁ କ'ଣ କହିଲେ? ଝଗଡ଼ା କଥା ବୋଲି ଅଚ୍ୟୁତ କହିଛନ୍ତି, ତାକୁ ଇଏ କରିବେନି, ଏକାକ୍ଷର ମନ୍ତ୍ର ଜପ କରିବେ, ନିଶ୍ଚିତ ଭାବରେ ଭବସାଗରରୁ ମୁକ୍ତ ହେବେ ଏବଂ ଆଗାମୀ ଯେଉଁ ସମୟ ଆସୁଛି ସେ ସମୟରେ ମଧ୍ୟ ଆପଣମାନେ ଭୟଭୀତ ହେବାର କୌଣସି ସମ୍ଭାବନା ହିଁ ନାହିଁ। ସମସ୍ତେ ସୁରକ୍ଷିତ ରହିବେ। ଧନ୍ୟବାଦ, ନମସ୍ତେ।